ଆଗକୁ ପାରମ୍ପରିକ ଶକ୍ତିର ଅଭାବ ଦେଖାଦେବ, ତେଣୁ ଏବେଠାରୁ ପାରମ୍ପରିକ ଶକ୍ତି ଉପରେ ନିର୍ଭର ନ କରି ଅଣପାରମ୍ପରିକ ଶକ୍ତିର ବିନିଯୋଗ କରିବାର ଆବଶ୍ୟକତା ରହିଛି। ଏହାକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀଙ୍କୁ ସୋଲାର ସମ୍ବନ୍ଧୀୟ ଜ୍ଞାନ ବୃଦ୍ଧି ପାଇଁ ପ୍ରୟାସ କରାଯାଇଛି। ରାଜ୍ୟର ପ୍ରଥମ ମହାବିଦ୍ୟାଳୟ ଭାବେ ବାରଙ୍ଗ କୁଞ୍ଜବିହାରୀ ମହାବିଦ୍ୟାଳୟରେ ଜର୍ମାନୀ ସୋଲାର ସେକ୍ଟର ସହାୟତାରେ ଏକ ଷ୍ଟୁଡେଣ୍ଟ ବ୍ରାଞ୍ଚ ଖୋଲାଯାଇଛି। ଏହି ବ୍ରାଞ୍ଚରେ ଅକ୍ଷୟ ଶକ୍ତିର ବ୍ୟବହାର ଓ ଶକ୍ତିର ସୁବିନିଯୋଗ ନେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପାଇପାରିବେ ବୋଲି କହିଛନ୍ତି ସୋଲାର ଇଣ୍ଡିଆର ଉପସଭାପତି ପ୍ରଫେସର MS Ali.
General କଲେଜରେ ଏଇଟା ଖୋଲାଯାଉଛି ପିଲାଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଅକ୍ଷୟ ଶକ୍ତିର ବିକାଶ ଓ ସୁବିନିଯୋଗ, because ଏଇ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଅକ୍ଷୟ ଶକ୍ତିକୁ ସୁବିନିଯୋଗ କରିବେ। ୟା ଛଡ଼ା ସେମାନେ ତାଙ୍କ କ୍ୟାରିୟର ଡେଭଲପମେଣ୍ଟରେ କିପରି ଲଗାଇବେ, ସେଇ ଉପରେ ଏଇ ସୋଲାର ଏନର୍ଜି ସୋସାଇଟି ଅଫ୍ ଇଣ୍ଡିଆର ମୂଳ ଲକ୍ଷ୍ୟ।
ଆମ ଫ୍ୟୁଚରରେ ଯେତେବେଳେ ଇଲେକ୍ଟ୍ରିସିଟିର ସର୍ଟେଜ୍ ହେବ କି କୌଣସି ନ୍ୟାଚୁରାଲ୍ ଡିଜାଷ୍ଟର୍ସ ଆସିଲେ ଇଲେକ୍ଟ୍ରିସିଟି ୟୁଜ୍ କରିପାରିବାନି, ସେତେବେଳେ ତ ୱାଟର ପ୍ରୋଭାଇଡ଼ କରିପାରିବନି ନା ଆମକୁ ଇଲେକ୍ଟ୍ରିସିଟି। ତ ଯଦି ଆମେ ଅଲଗା କିଛି ନ୍ୟାଚୁରାଲ୍ ସୋର୍ସରୁ, ଯେମିତିକି ୱାଟର, ସନ୍, ୱେଭ୍ସ, ୱିଣ୍ଡ, ଏସବୁରୁ ଯଦି ଇଲେକ୍ଟ୍ରିସିଟି ଆଣିକି ୟୁଜ୍ କରିପାରିବା, ତ ସେଇଟା ଇଜି we ହେବ ଆମ ପାଇଁ।